ବର୍ଷାଙ୍କ ପାଇଁ ଘର ଛାଡ଼ିବେ ଜାଗୃତି ଶୁକ୍ଳା, ଅଲଗା ରହିବେ ଅନୁଭବ ଓ ଜାଗୃତି। ଅନୁଭବକୁ ଝୁରି ଝୁରି କାନ୍ଦୁଛନ୍ତି ଜାଗୃତି। ହଁ, ପୁଣି ଥରେ ଅନୁଭବଙ୍କ ପାଇଁ ଥାନାକୁ ଗଲେ ବର୍ଷା ଆଉ କହିଲେ, ମୋ ସହ ଅନ୍ୟାୟ ହୋଇଛି, ମୋ ସହ ବିଚାରପତି ଅନ୍ୟାୟ କରିଛନ୍ତି ଆଉ ଅନୁଭବ ବି ଅନ୍ୟାୟ କରିଛନ୍ତି, ସବୁ ମିଛ ମୋ ନାଁରେ କହିଛନ୍ତି ଅନୁଭବ ମହାନ୍ତି। ଶେଷରେ ମୋତେ ଟଙ୍କାଟିଏ ବି ଦେଲେନି। ମୁଁ ଏଇ ଛାଡ଼ପତ୍ରକୁ ଗ୍ରହଣ କରୁନି, ତେଣୁ ମୋତେ ଭରଣ ପୋଷଣ ନ ଦେଲେ ମୁଁ ଥାନାରୁ ଅଭିଯୋଗ ବି ଉଠେଇବିନି। ହଁ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଛି, ହେଲେ ଏବେ ବି ବର୍ଷାଙ୍କ ମନରେ ଅଶାନ୍ତି ଶାନ୍ତ ହୋଇନି। ସବୁବେଳେ ଅନୁଭବଙ୍କ କଥା ତାଙ୍କର ମନେ ପଡୁଛି। କେମିତି ପର ଝିଅ ପାଇଁ ଅନୁଭବ ତାଙ୍କୁ ବଦନାମ କଲେ, କେତେ ନିର୍ଯାତନା ଦେଲେ, କେତେ କଷ୍ଟ ଦେଲେ, ଆଉ ଶେଷରେ ସମାଜ ଆଗରେ ମୋତେ ଛାଡ଼ପତ୍ର ଦେଇ ମୁଁ ଗୋଟେ ଚରିତ୍ରହୀନ ନାରୀ ବୋଲି କହିଲେ, ଆଉ ଘରକୁ ଜାଗୃତିକୁ ଆଣିଲେ, ମୋ ଜାଗା ତାକୁ ଦେଲେ, ମୋତେ ଛାଡ଼ି ତାକୁ ବାହା ହେଲେ, ମୋ ପାଇଁ ଅନେକ ଦୁଃଖ କଷ୍ଟ ସହିଲେ ପରିବାର ଲୋକେ। ଆଉ ଏକଥା ଭାବି ଭାବି ପୁଣି ଥରେ ଅନୁଭବଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ଥାନାରେ ପହଞ୍ଚିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏଥର ଅନୁଭବକୁ ଆଉ କ୍ଷମା ଦେବେନି ବର୍ଷା ବୋଲି ସ୍ଥିର କରିସାରିଲେଣି। କହିଲେଣି ଯେ ଯିଏ ମୋ ମଜାକ ଉଡ଼େଇ ଦେଇଛି, ଯିଏ ମୋ ସିନ୍ଦୁରକୁ ଥଟ୍ଟା କରିଦେଇଛି, ଯିଏ ମୋ ସମ୍ମାନକୁ ନେଇ ବଜାରରେ ବିକି ଦେଇଛି, ମୁଁ ତାକୁ ଆଉ ଛାଡ଼ିବିନି। ମୋ ପରିବାରର ଇଜ୍ଜତ ଚାଲିଯାଇଛି, ମୋ ଇଜ୍ଜତ ଚାଲିଯାଇଛି, ମୋତେ ଲୋକେ କହୁଛନ୍ତି ଯେ ମୁଁ ସ୍ୱାମୀ ଛାଡ଼ିକି ପର ଅଲଗା ହୋଇକି ରହୁଛି, ଏସବୁ କଥା ମୁଁ ଆଉ ସହିପାରୁନି। ତେଣୁ ଅନୁଭବ ଏଥିପାଇଁ ମୋତେ ପଇସା ଦେବେ, ମୋ ଇଜ୍ଜତ ତ ଫେରେଇ ପାରିବେନି, ମୋ ଇଜ୍ଜତ ପାଇଁକି ସେ ଭରଣ ପୋଷଣ ଦେବେ। ଯଦି କୋଟିଏ ଟଙ୍କା ଅନୁଭବ ନ ଦିଅନ୍ତି ତାହେଲେ ଅନୁଭବକୁ ମୁଁ ଆଉ ଛାଡ଼ିବିନି। ହଁ, ସେ ଘର ଛାଡ଼ିବ ଜାଗୃତି, ଆଉ ସେଇ ଘରେ ରହିବି ମୁଁ ବୋଲି ବର୍ଷା ପ୍ରିୟଦର୍ଶିନୀ କହୁଥିବା ଲୋକେ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା କେତେ ସତ ତାହା ତ ଆମେ ଜାଣିନୁ, ହେଲେ ଏବେ ବି ବର୍ଷାଙ୍କ ମନରେ ଅନୁଭବକୁ ନେଇ ସେମିତି କିଛି କଥା ରହିଛି ବୋଲି ଏବେ କୁହାଯାଉଛି। ହଁ, ବର୍ଷା ଏବେ କିଛି ଦିନ ହବ ଅନେକ ଚିନ୍ତାରେ ରହୁଛନ୍ତି, ଆଉ ପଚାରିଲେ କହୁଛନ୍ତି ଯିଏ ମୋତେ ବର୍ବାଦ କରିଛି, ଯିଏ ମୋତେ ବଦନାମ କରିଛି, ଖୁବ୍ ଶୀଘ୍ର ତାର ପତନ ହେବ। ଯେଉଁ ଝିଅ ମୋ ମଥାରୁ ସିନ୍ଦୁର ପୋଛି ଦେଇଛି, ଯେଉଁ ଝିଅ ମୋ ସ୍ଥାନ ନେଇଛି, ଏବେ ତାକୁ ମହଙ୍ଗା ପଡ଼ିବ। ମୋ ସହିତ ଲାଗିଛି, ଆଉ ସେ କେବେ ଶାନ୍ତିରେ ବି ରହିବନି। ହଁ, ବର୍ଷା କିଛି ଏମିତି କହିବା ପରେ ଏବେ ଆଖିରୁ ନିଦ ଉଡ଼ିଯାଇଛି ଜାଗୃତିଙ୍କର। କ'ଣ କରିବେ କିଛି ମୁଣ୍ଡ କାମ କରୁନି। ଆଉ ସେପଟେ ଅନୁଭବଙ୍କ ନାଁରେ ବର୍ଷା ଥାନାରେ ଦେଇଛନ୍ତି ମାମଲା, ତାକୁ ମଧ୍ୟ ଭାବି ଭାବି ଅନୁଭବ ଚିନ୍ତାରେ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ଏକଥା ସବୁ କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଲୋକେ କହୁଛନ୍ତି ଆଉ କୁହାଯାଉଛି ଯେ ଏବେ ବି ଥମିନି ଅନୁଭବ ବର୍ଷାଙ୍କ ବିବାଦ। Bureau report, Biraja news.